ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଆଶଙ୍କାରେ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ସାମୁଦ୍ରିକ ଥାନା ପକ୍ଷରୁ ବାଂଲାଦେଶୀଙ୍କ ଅନୁପ୍ରବେଶକାରୀଙ୍କ ପ୍ରବେଶ ରୋକିବାକୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ଅସ୍ତରଙ୍ଗ ଅଞ୍ଚଳର 20 କିଲୋମିଟର ସାମୁଦ୍ରିକ ଅଞ୍ଚଳ ଭିତରେ କଡ଼ା ପ୍ରହରା ବ୍ୟବସ୍ଥା କରାଯାଇଛି।
ବାଂଲାଦେଶରେ ହିଂସା, ଓଡ଼ିଶାରେ ହାଇ ଆଲର୍ଟ। ଓଡ଼ିଶା ଉପକୂଳରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ କିଭଳି ପଶିପାରିବେନି, ସେଥିପାଇଁ ଓଡ଼ିଶା ପୁଲିସ ତରଫରୁ ବଡ଼ ଧରଣର ପେଟ୍ରୋଲିଂ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆମେ ରହିଛୁ ପୁରୀ ଜିଲ୍ଲାର ଯେଉଁ ରହିଛି ଆମର ବିଭିନ୍ନ ଓଡ଼ିଶାର ଯେଉଁ ମେରାଇନ୍ ପୋଲିସ ରହିଛି, ତାର ଘନ ଘନ ପେଟ୍ରୋଲିଂ ଚାଲିଛି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଚାଲିଛି ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ?
ଅସ୍ତ୍ର ଆମର ବୋଟ୍ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ଆଉ ଭିଲେଜ ପେଟ୍ରୋଲିଂ ଚାଲିଛି। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଡିଆଇବିରୁ ଡିଏସ୍ପି ସାର୍ ଆସିଛନ୍ତି ଆମକୁ କିଛି ଗାଇଡ଼ଲାଇନ୍ ଦେବା ପାଇଁ। ସେ ବାବଦରେ ଆମେ ସଚେତନ ଅଛୁ ଏବଂ ସାର୍ ବି ନିଜେ ପରଖୁଛନ୍ତି କ'ଣ କେମିତି ପେଟ୍ରୋଲିଂ ହେଉଛି ଆଉ କେମିତି କ'ଣ ଆମେ ଡ୍ୟୁଟି କରୁଛୁ, କେତେ ପ୍ରକାର ଆମେ ସଜାଗ ଅଛୁ। ଯଦି କିଛି ସାର୍ ନୂଆ କିଛି ମୋଡ଼ିଫାଇ କିଛି କରିବା ପାଇଁ ଡାଇରେକ୍ସନ୍ ଦେବେ, ସେ ଅନୁସାରେ ବି ଆମର ପେଟ୍ରୋଲିଂ ହେବ। ଆମେ ସେଥିପାଇଁ ତତ୍ପର ଅଛୁ ଏବଂ ଦାୟିତ୍ୱ ବହନ କରିବୁ ବୋଲି ଆମର ପବ୍ଲିକ ପାଖରୁ ଆଶା କରିଛୁ ଏବଂ ପବ୍ଲିକ ଆମକୁ ସହଯୋଗ କରୁଛନ୍ତି।
ତେଣୁ ପବ୍ଲିକ ସହଯୋଗ କରୁଛନ୍ତି। ଆମେ ସିଧାସଳଖ ରହିଛୁ ଗୋଟେ ଯେଉଁ ସାମୁଦ୍ରିକ ଥାନା ଅଧୀନରେ ଯେଉଁ ରହିଛି ଇଣ୍ଟରସେପ୍ଟର ବୋଟ୍, ସ୍ପିଡ ବୋଟ୍ଟି ରହିଛି। ସେ ସ୍ପିଡ ବୋଟ୍ କିଭଳି ଭାବେ ଦେଖିପାରୁଥିବେ, ବହୁତ ଜୋରରେ ଗତି କରୁଛି। ତେଣୁ ଆପଣମାନେ ଦେଖିପାରୁଥିବେ ଦେବୀ ନଦୀ ଭିତରେ ପୁରା ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେଣୁ ମୋ ସହିତ ସିଧାସଳଖ ଜିଲ୍ଲାର ବିଭିନ୍ନ ଗୁଇନ୍ଦା ଅଧିକାରୀମାନେ ଅଛନ୍ତି, ରମେଶ ଚନ୍ଦ୍ର ଦାସ ଅଛନ୍ତି, ଉପ ଅଧୀକ୍ଷକ ଅଛନ୍ତି ପୁରୀ ଜିଲ୍ଲାର। ତାଙ୍କୁ ଟିକେ ପଚାରି ବୁଝିବା। ଏ ହେଉଛି ସେଇ ଇଣ୍ଟରସେପ୍ଟର ବୋଟ୍ ଯେଉଁଠି ପୁରା ଜୋରସୋର ମାନେ ଉପକୂଳର ସୁରକ୍ଷା ପାଇଁ ପୁରା ଯାଞ୍ଚ ଚାଲିଛି। ଏଠି ସାର୍ ମୋ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ମାନେ ଯେଉଁ ବାଂଲାଦେଶରେ ହିଂସା ଚାଲିଛି, ଓଡ଼ିଶା ଉପକୂଳରେ ପୁରା ଆଲର୍ଟ କରିକି ରଖାଯାଇଛି ଓଡ଼ିଶା ଉପକୂଳକୁ। ଆଜି ଆପଣ ଅସ୍ତରଙ୍ଗ ସାମୁଦ୍ରିକ ଥାନା ଯେଉଁ ରହିଛି ଦେବୀ ନଦୀ ମୁହାଣ ନିକଟରେ ଆପଣ ତଦନ୍ତ କରୁଛନ୍ତି। ତଦନ୍ତ କଲା ଭିତରେ ଆପଣ ଦେଖୁଛନ୍ତି ଇଏ ବିସ୍ତୀର୍ଣ୍ଣ ସାମୁଦ୍ରିକ ପଥ ଇଏ। ତେଣୁ କ'ଣ କହିବେ ସାର୍, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟାକୁ ନିଆଯାଇଛି, ସମଗ୍ର ପୁରୀ ଜିଲ୍ଲାର ଚିତ୍ର କ'ଣ ରଖିବେ?
ଆମର ପୁରୀ ଜିଲ୍ଲାରେ ଚାରୋଟି ମେରାଇନ୍ ପୋଲିସ ଷ୍ଟେସନ ଅଛି। ସବୁ as per instruction, headquarter instruction ଅନୁସାରେ ଆମର ସବୁ jetty points, fishing points 15ଟା ଅଛି। ସେ ସବୁ ଥାନା ଏରିଆରେ ଫିସିଂ ପଏଣ୍ଟରେ ଫୋର୍ସ ଦିଆହେଇଛି। ଆଉ ଯେଉଁ ଚାରୋଟି ମେରାଇନ୍ ପୋଲିସ ଷ୍ଟେସନ, ତାଙ୍କୁ ଏକ୍ସଟେନ୍ସିଭ୍ ପେଟ୍ରୋଲିଂ ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଉ ମୁଁ ଦେଖୁଛି ଆଜି ସବୁ ଏବେ ପେଟ୍ରୋଲିଂରେ ଅଛୁ। ଆଉ ଯେକୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫିସରୀ ଡିପାର୍ଟମେଣ୍ଟ, ତାଙ୍କ ସହିତ ସମ୍ପର୍କ ରଖାହେଇକି ସବୁବେଳେ ଆକ୍ଟିଭ ରଖାହେଇଛି। ଇଣ୍ଟେଲିଜେନ୍ସ କଲେକ୍ସନ୍ କରାହେଉଛି। ପ୍ରତ୍ୟେକ ଜେଟି ପଏଣ୍ଟରେ ଆମର ଫୋର୍ସ ଆଉ ଅଫିସର ମୁତୟନ କରାହେଇଛି। ତେଣୁକରି ଯେକୌଣସି ସମୟରେ ଅନୁପ୍ରବେଶକାରୀ ହେଲେ ଆମେ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ପଦକ୍ଷେପ ନେଉଛୁ।
ତେଣୁ କଡ଼ାକଡ଼ି ନଜର ରହିଛି ସାର୍ କହିବା କଥା। ଏଠି ଆଉ ଜଣେ ଇଣ୍ଟରସେପ୍ଟର ବୋଟ୍କୁ ପରିଚାଳନା କରୁଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ପରିଚାଳନା କରୁଛନ୍ତି ଗୋଟେ ସ୍ପିଡ ବୋଟ୍ ଇଏ, ୟାର ମିନିଟ୍ ପ୍ରତି ଗତି କେତେ ରହିଛି, କିଭଳି ଭାବେ ଆପଣ ସନ୍ଦିଗ୍ଧଙ୍କ ଉପରେ ନଜର ରଖୁଛନ୍ତି?
ଆର ଘଣ୍ଟା ପ୍ରତି 15ରୁ 20 କିଲୋମିଟର ରହୁଛି ବେଗ। ଆଉ ଆମେ ପ୍ରାୟ ସବୁଦିନ ପେଟ୍ରୋଲିଂ କରୁଛୁ ଏବଂ କୌଣସି ସୂଚନା ମିଳିଲେ ଆମେ ତୁରନ୍ତ ଯାଇକି ସେଠି ପରୀକ୍ଷା ନିରୀକ୍ଷା କରିକି ତଦନ୍ତ କରୁଛୁ। ଏବଂ ମତ୍ସ୍ୟଜୀବୀ, ସାଗର ମିତ୍ର, ଫରେଷ୍ଟର ଏବଂ ଫିସରୀ ଡିପାର୍ଟମେଣ୍ଟ ସହିତ ସମନ୍ୱୟ ରଖିକି ଆମେ ପେଟ୍ରୋଲିଂ ବ୍ୟବସ୍ଥା ଜାରି ରଖିଛୁ।
କିଭଳି ବାଂଲାଦେଶୀ ଅନୁପ୍ରବେଶ ମାନେ ଦେବୀ ମୁହାଣ ଦେଇ ଉପକୂଳ ଅଞ୍ଚଳକୁ, ଅସ୍ତରଙ୍ଗ ଅଞ୍ଚଳକୁ ପଶି ନ ଆସିପାରିବେ, ସେଥିପାଇଁ ବଡ଼ ଧରଣର ଯାଞ୍ଚ ପ୍ରକ୍ରିୟାକୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଅସ୍ତରଙ୍ଗ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।